ନିହାତି ପକ୍ଷେ ଆଜି ଆମର ଏଠି ବ୍ଲକ ସ୍ତରୀୟ ବିଜ୍ଞାନ ଏବଂ ଗଣିତ ମେଳା ଆୟୋଜନ ହେଉଛି। ଏ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ ଆମର ଯୋଉ ପିଲାମାନେ ଆସି ଅଂଶଗ୍ରହଣ କରିଛନ୍ତି, ଏହା ଦୁଇ କାଟାଗୋରୀ, ଜୁନିୟର ଏବଂ ସିନିୟର କାଟାଗୋରୀ ଅନ୍ତର୍ଗତ 134 ଗୋଟି ପ୍ରକଳ୍ପ ଆଜି ଅଂଶଗ୍ରହଣ କରିଛନ୍ତି। ଏଥିରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପାର୍ଟିସିପାଣ୍ଟସ୍ ମାନେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ପ୍ରଦର୍ଶନୀ ଆମେ ଯାହା ଦେଖୁଥିଲୁ, ସେମାନେ ପ୍ରକଳ୍ପ ଗୁଡ଼ିକ ଆଣିଛନ୍ତି, ତାହା ବହୁତ ଉଚ୍ଚକୋଟୀର ହେଇଛି। ଆଶା କରିବୁ ସେମାନଙ୍କର ଏହି ପ୍ରଦର୍ଶନୀ ମାଧ୍ୟମରେ ଅନ୍ୟ ବିଦ୍ୟାଳୟରେ ମଧ୍ୟ ଏ ସନ୍ଦେଶ ପହଞ୍ଚିବ, ସେମାନେ ମଧ୍ୟ ପ୍ରେରଣା ନେବେ ଏହି ପ୍ରକଳ୍ପ ଗୁଡ଼ିକୁ ଏବଂ ଏ ପ୍ରକଳ୍ପରେ ଅଂଶଗ୍ରହଣ କରିଥିବା, ଏହି ମେଳାରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ବିଶେଷ ଭାବେ ଶୁଭେଚ୍ଛା ଜଣାଇବୁ। ସେମାନେ ଯେମିତି ଆମର କାମାକ୍ଷାନଗର ବ୍ଲକର ଗୌରବ ନିଶ୍ଚିତ ଭାବେ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟ ସ୍ତରୀୟରେ ଆଣିବେ।
କିନ୍ତୁ ସାର୍, ସିଲେକ୍ସନ
ନିଶ୍ଚିତ ଭାବେ ଆମର ତିନି ଗୋଟି କାର୍ଯ୍ୟକ୍ରମ ଏଠି ରହିଛି। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀର କାଟେଗୋରୀ ରହିଛି, ଯେଉଁଥିରେ କି ତିନି ତିନି ଗୋଟି, ଛଅ ଗୋଟି ପ୍ରୋଜେକ୍ଟ ଆମର ଜିଲ୍ଲା ସ୍ତରୀୟକୁ ମନୋନୀତ ହେବେ ଏବଂ ଏହା ଜିଲ୍ଲା ସ୍ତରୀୟ ଯାଏଁ ହିଁ ସୀମିତ ରହିଛି। ଏବଂ ତା ବାଦ ଆମର ବାଲ ବୈଜ୍ଞାନିକ ପ୍ରଦର୍ଶନ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ନିଶ୍ଚିତ ଭାବେ ରାଜ୍ୟସ୍ତରୀୟ ଏବଂ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଜିଲ୍ଲାସ୍ତରୀୟ ପରେ ରାଜ୍ୟସ୍ତରୀୟ ଏବଂ ରାଜ୍ୟସ୍ତରୀୟରୁ ରାଷ୍ଟ୍ରୀୟ ସ୍ତରୀୟ ପର୍ଯ୍ୟନ୍ତ ମଧ୍ୟ ମନୋନୀତ ହେବାର ସୁଯୋଗ ରହିଛି ପିଲାମାନଙ୍କ ଉଦ୍ଦେଶ୍ୟରେ। ଇକୋ କ୍ଲବଟି ଆମର ନିଶ୍ଚିତ ଭାବେ ଏନଭାୟରମେଣ୍ଟାଲ ସାଇନ୍ସ ବା ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ବିଶେଷ ଜ୍ଞାନ ଦେବାରେ ସହାୟକ ହୋଇଥାଏ। ପ୍ରତ୍ୟେକ ସ୍କୁଲ ଗୁଡ଼ିକରେ ଆମର ଇକୋ କ୍ଲବ ରହିଛି। ଇକୋ କ୍ଲବ ଅନ୍ତର୍ଗତ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ପିଲାମାନେ କରୁଛନ୍ତି, ସେମାନଙ୍କର ପରିବେଶ ବିଜ୍ଞାନ ପ୍ରତି ନିଜର ବୋଧକ୍ଷମତାକୁ ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଶା କରିବୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ପ୍ରତି ପରିବେଶ ପ୍ରତି ନିଜର ସମ୍ବେଦନଶୀଳତା ଏବଂ ସଜାଗତାକୁ ସେମାନେ ଦୃଢ଼ୀକରଣ କରିବେ।
ଦେଖିଥିବେ ଆଜିକାଲି କିପରି ମାନେ କୃଷି ମାନେ କଣ କେବଳ ଗୋଟେ ଜାଗାରେ ଗୋଟିଏ ହିଁ କେବଳ କୃଷି କରୁଛନ୍ତି। କିନ୍ତୁ ମୁଁ ଏଠି କିଛି ଅଧିକ ଟିକେ ଲାଭବାନ ହବା ପାଇଁ ମୁଁ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର କୃଷି କରିକି ଆସିଛି। ଯେମିତି ଆମର ଏଠି ଅଛି କୁକୁଡ଼ା ଚାଷ ଅଛି, ତାପରେ ମାଛ ଚାଷ ଅଛି, ଆମର ଏଠି ଫୁଲ ଗଛ ଚାଷ କରାହେଇଛି, କିଛି ଶସ୍ୟ ଉତ୍ପାଦନ କରାହେଇଛି, ପନିପରିବା ଚାଷ କରାହେଇଛି ଏବଂ ଆମର ଏଠି ଗୋପାଳନ କରାହେଇଛି। ଆଉ ହୁଡା ମାନଙ୍କରେ ଆମେ ବାଡ଼ ନ ଦେଇ ହୁଡା ମାନଙ୍କରେ କିଛି ଅର୍ଥକାରୀ ଫସଲ ମଧ୍ୟ ଆମେ ଲଗେଇ ପାରିବା, ଯାହାକୁ ବିକ୍ରି କରି ଆମେ ଅଧିକ ଲାଭବାନ ହେଇପାରିବା। ଏଠି ଆମର ଅଛି ଗୋବର ଗ୍ୟାସ ପ୍ଲାଣ୍ଟ, ଯେଉଁ ପ୍ଲାଣ୍ଟରେ କି ଆମେ ଗାଈର ଗୋବରକୁ ବ୍ୟବହାର କରି ମିଥେନ ଗ୍ୟାସ ତିଆରି ହବ, ଯେଉଁଥିରେ କି ଆମ ରୋଷେଇ କରିବାରେ ସାହାଯ୍ୟ କରେ। ଏବଂ ଆମେ ଯୋଉ ଶସ୍ୟ ଉତ୍ପାଦନ କରିଛେ, ସେ ଶସ୍ୟକୁ ଗାଈମାନଙ୍କୁ ଖାଇବାକୁ ଦେବା, ଗାଈମାନଙ୍କ ଠାରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଆମେ ସାର ରୂପେ ବ୍ୟବହାର କରି ବିଭିନ୍ନ ଫସଲରେ ମଧ୍ୟ ପକାଇ ପାରିବା। ଏବଂ ଏତେ ସବୁ ଜିନିଷ ଅଛି। ଏଠି ଆମର ସୋଲାର ଅଛି, ଯେଉଁଥିରେ କି ଆମେ ନିହାତି ପାଣି ଉଠେଇବାକୁ ପଡିବ। କୃଷି କରାହେଇଛି, ସେଥିପାଇଁ ଆମେ ସୋଲାର ଏଠି ରଖାହେଇଛି।
ସାର୍, ପ୍ରକଳ୍ପ
ଲାଗିଥିଲା, 3 ଦିନ ଖଣ୍ଡେ ଲାଗିଥିଲା। ବହୁତ କିଛି ତ ଲାଗିଛି।
ସେ କୁନି ପ୍ରତିଭାମାନଙ୍କ ଦ୍ୱାରା ଆଜି ଆମର ଯେଉଁ ବିଜ୍ଞାନ ପ୍ରଦର୍ଶନୀ ହେଉଛି ବ୍ଲକ ସ୍ତରୀୟ 2025 ମସିହା ପାଇଁ, ବହୁତ ଉଚ୍ଚକୋଟୀର ହେଇଛି, ବହୁତ ବଢିଆ ହେଇଛି। ପିଲାମାନଙ୍କର ଆଗ୍ରହ ବହୁତ ବଢିଆ ଅଛି, ମାନେ ବହୁତ ବିଭିନ୍ନ ସ୍ତରର ପ୍ରକଳ୍ପ ଆଣିଛନ୍ତି। ଆଶା କରିବୁ ଆମର ନିହାତି ସଫଳ ହେବେ ଏବଂ ଏଟା କେବଳ ବ୍ଲକ ସ୍ତରରେ ଯିବେନି, ଆମର କିଛି ପିଲା ନିଶ୍ଚୟ ଆମର ରାଜ୍ୟ ସ୍ତରକୁ ଯିବେ। ଧନ୍ୟବାଦ।